ରାଜଧାନୀରେ ହାଇଡ୍ରାମା। ଝାରପଡ଼ା ଅଞ୍ଚଳରେ ଜଣେ ପ୍ରେମିକା ତାଙ୍କ ପ୍ରେମିକକୁ କିଡନାପ କରିବାର ଏକ ସୁନ୍ଦର ନାଟକ କରିଛନ୍ତି। ପ୍ରାପ୍ତି ଶର୍ମା ନାମକ ଜଣେ ଯୁବତୀ ସୋମନାଥ ସ୍ୱାଇଁ ନାମକ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ, ଲିଭିନ୍ରେ ଥିଲେ। ପରବର୍ତ୍ତୀ ସମୟରେ ଲିଭିନ୍କୁ ନେଇ ସନ୍ଦେହ ବଢ଼ିଲା, ଚରିତ୍ରକୁ ନେଇ ବା କ୍ୟାରେକ୍ଟରକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ପ୍ରେମିକା ଏହା ଭାବିଥିଲେ ଏବେ ପ୍ରେମିକକୁ ଛାଡ଼ିବା ପାଇଁ ପଡ଼ିବ, ସୋମନାଥକୁ ଛାଡ଼ିବା ପାଇଁ ପଡ଼ିବ। ସେଥିପାଇଁ ସେ ଆରମ୍ଭ କରିଥିଲେ ମାଷ୍ଟର ଗେମ୍। ଅର୍ଥାତ୍ ଏ ଗେମ୍ରେ ସେ ମୁଣ୍ଡ ଜାମିନର କଥା ମଧ୍ୟ ସାମ୍ନାକୁ ଆଣିଥିଲେ। ଅର୍ଥାତ୍ ତାଙ୍କ ପ୍ରେମିକଙ୍କୁ କିଡନାପ କରି ମୁଣ୍ଡ ଜାମିନ କରିବା ପାଇଁ ରଚିଥିଲେ ଏକ ବଡ଼ ଷଡ଼ଯନ୍ତ୍ର। ତେଣୁ ନିଜ ପ୍ରେମିକକୁ ଅପହରଣ କରିବା ପାଇଁ ସେ 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ କରିଥିଲେ। ଆଉ ଯେଉଁମାନେ ତାଙ୍କ ପ୍ରେମିକକୁ ଅପହରଣ କରିଥିଲେ ସେମାନଙ୍କ ନାଁରେ ଯାଇ ନିଜେ ଥାନାରେ ଅଭିଯୋଗ କରି ଏହା ପ୍ରମାଣିତ କରିବା ପାଇଁ ଚାହୁଁଥିଲେ ଯେ ଏ ଘଟଣାରେ ସେ ସମ୍ପୃକ୍ତ ନାହାନ୍ତି। ତେବେ କମିଶନର ପୁଲିସ ସେ ପରଦାର ଏ ଘଟଣାରୁ ପରଦା ହଟାଇଛି। ଆପଣ ଦେଖିବେ ଯଦି ଯେଉଁ ଏଇମାନେ ହିଁ ଥିଲେ ଯେଉଁମାନେ ପ୍ରେମିକାଙ୍କ ଠାରୁ ଟଙ୍କା ନେଇ ତାଙ୍କ ପ୍ରେମିକଙ୍କୁ ଅପହରଣରେ 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ। ଏ ଘଟଣା ଉପରେ କମିଶନର ପୁଲିସ ପରଦା ହଟାଇଛି ଏବଂ ଚାରି ଜଣ ଯେଉଁ କିଡନାପର ଅଛନ୍ତି ସେମାନଙ୍କୁ ଉଠାଇ ଆଣିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହା ପ୍ରେସମିଟ୍ କରି ପୋଲିସ କମିଶନର ସୂଚନା ଦେଉଥିଲେ। ପ୍ରେମିକ ପ୍ରେମିକା ଭିତରେ ଯେଉଁ ଫାଟ ସୃଷ୍ଟି ହେଇଥିଲା ଚରିତ୍ରକୁ ନେଇ, ସେତେବେଳେ ପ୍ରେମିକା ଭାବିଥିଲେ ଏବେ ପ୍ରେମିକକୁ ଛାଡ଼ିବା ପାଇଁ ପଡ଼ିବ, ସୋମନାଥକୁ ଛାଡ଼ିବା ପାଇଁ ପଡ଼ିବ। ଛାଡ଼ିବା ପାଇଁ ସେ ଆରମ୍ଭ କରିଥିଲେ ଗେମ୍, ଅର୍ଥାତ୍ ତାଙ୍କୁ କିଡନାପ କରିବାର ପ୍ଲାନ୍ କରିଥିଲେ। ପରବର୍ତ୍ତୀ ସମୟରେ ସୋମନାଥକୁ କିଡନାପ କରିବା ପାଇଁ ଚାରି ଜଣ କିଡନାପରଙ୍କୁ ସେ ଟଙ୍କା ଦେଇଥିଲେ, ଯେଉଁ ଚାରି ଜଣ କିଡନାପ ସୋମନାଥକୁ କିଡନାପ କରି ଏକ ହୋଟେଲରେ ରଖିଥିଲେ। ପରବର୍ତ୍ତୀ ସମୟରେ ଯେମିତି ସନ୍ଦେହ ନ ହେବ ପ୍ରେମିକାଙ୍କ ଉପରେ, ସେଥିପାଇଁ ନିଜେ ପ୍ରେମିକା ଯାଇ ଥାନାରେ ଏଫଆଇଆର ଦେଇଥିଲେ। ଏବେ ଏ ଘଟଣାରୁ ପରଦା ହଟିଛି ଏବଂ ଯେଉଁ ଚାରି ଜଣ କିଡନାପର ସୋମନାଥକୁ ଉଠାଇ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନର ପୁଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।